କେନ୍ଦ୍ର ସରକାରଙ୍କ ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟର ଅନେକ ପ୍ରାବଧାନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, ଛୋଟମୋଟ ସଂଶୋଧନ କରି କୋର୍ଟଙ୍କ ଫଇସଲାକୁ ବଦଳାଇ ପାରିବନି ସଂସଦ। ଏହା ସମ୍ବିଧାନ ପ୍ରତି କୁଠାରଘାତ। କାଲି ବିହାରରେ ଶପଥ ନେବ ନୂଆ ସରକାର। ରାଜ୍ୟପାଳଙ୍କୁ ଭେଟି ଦାବି ରଖିଲା ଏନ୍ଡିଏ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ 11 ରାଜ୍ୟର ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଖୋଲା ଚିଠି ଲେଖିଲେ 272 ରିଟାୟାର୍ଡ ଜଜ୍ ଏବଂ ଅଫିସର। ନିର୍ବାଚନ କମିଶନଙ୍କ ଛବି ଖରାପ କରୁଥିବା ଅଭିଯୋଗ। ଭୋଟ ଚୋରି ନେଇ ରାହୁଲ କରିଛନ୍ତି 3 ପ୍ରେସ୍ କନଫରେନ୍ସ। ଆମେରିକାରୁ ଡିପୋର୍ଟ ହୋଇ ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। 11 ଦିନ ପାଇଁ ଜେଲ୍ ହାଜତକୁ ପଠାଇଲେ କୋର୍ଟ। ଏନ୍ଆଇଏ କହିଲା, 35ରୁ ଅଧିକ ହତ୍ୟାକାଣ୍ଡ ସହ ରହିଛି ସିଧା ସମ୍ପୃକ୍ତି। ଗମ୍ଭୀର ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ନଭେମ୍ବର ଡିସେମ୍ବରରେ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ନ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ନେଇ ପ୍ରତି ମାସରେ ହେବ ଶୁଣାଣି। ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁମନ୍ତ୍ର। ଆଇନ ଶୃଙ୍ଖଳା ସୁଧାରିବାକୁ ପରାମର୍ଶ। ଦୁର୍ନୀତିକୁ କୌଣସି ପରିସ୍ଥିତିରେ ବରଦାସ୍ତ ନ କରିବାକୁ ଚେତାବନୀ। ମାଫିଆଙ୍କୁ ସାବାଡ଼ କରିବା ପାଇଁ କଡ଼ା ନିର୍ଦ୍ଦେଶ। ଏବଂ ଭାରତକୁ SU-57 jet ଦେବ ରୁଷ। ବିନା ସର୍ତ୍ତରେ ଟ୍ରାନ୍ସଫର କରିବ ଟେକ୍ନୋଲୋଜି। ଆମେରିକାର F-35 ଠାରୁ ବି ଆହୁରି ଶକ୍ତିଶାଳୀ, ଧରିପାରିବନି ଶତ୍ରୁ ଦେଶର ରାଡାର।